24 ବର୍ଷ ପରେ କଂଗ୍ରେସକୁ ମିଳିବ ନୂଆ ସଭାପତି। ଅଣଗାନ୍ଧୀ ପରିବାରରୁ ହେବେ ଦଳର ସଭାପତି। ଖଡ଼ଗେ ନା ଥରୁର, କିଏ ହେବେ କଂଗ୍ରେସର ନୂଆ ମୁଖିଆ, ସେ ସମ୍ପର୍କରେ ଆଜି ସ୍ପଷ୍ଟ ହୋଇଯିବ। ନୂଆ କଂଗ୍ରେସ ସଭାପତି ନିର୍ବାଚନରେ ଗଣତିର ପ୍ରକ୍ରିୟା ଆରମ୍ଭ ହୋଇଛି। କଂଗ୍ରେସ ମୁଖ୍ୟାଳୟରେ ଗଣତି କରାଯାଉଛି। 9915 କଂଗ୍ରେସ ନେତା ଭୋଟ ଦେଇଥିଲେ ଏହି ନିର୍ବାଚନରେ। ଆଜି ଗଣତି କରାଯାଇ ମଧ୍ୟାହ୍ନ ପରେ ଏ ଫଳାଫଳ ଘୋଷଣା କରିଦିଆଯିବ। କଂଗ୍ରେସ ସଭାପତି ରେସ୍ରେ ଆଗରେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ରହିଥିବାର ସୂଚନା ହସ୍ତଗତ ହେଉଛି। 1998ରୁ ଲଗାତାର ଭାବରେ ସୋନିଆ ଗାନ୍ଧୀ ଏବଂ ପରେ ପୁଅ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ସାଜିଥିଲେ। 2014, 2019 ନିର୍ବାଚନରେ ଶୋଚନୀୟ ପରାଜୟ, ଦଳ ମଧ୍ୟରେ ଅସ୍ଥିରତା, ସଂଗଠନ ଦୁର୍ବଳ ଭଳି ଅନେକ ସମସ୍ୟାରେ ଘେରି ରହିଛି କଂଗ୍ରେସ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କ'ଣ ଖବର ଆସୁଛି ଭିତରୁ ଯେ ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, କାହାର ପଲ୍ଲା ବର୍ତ୍ତମାନ ସୁଦ୍ଧା ଭାରି ଅଛି?
ସୁନନ୍ଦନ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, କିଏ ଜିତୁଛନ୍ତି ବା କିଏ କଂଗ୍ରେସର ମୁଖ୍ୟ ହେଉଛନ୍ତି। ଏନେଇ ଆମେ ଏଆଇସିସି କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, କାଉଣ୍ଟିଂ 10ଟାରୁ ଜାରି ରହିଛି ଏବଂ ଶଶି ଥରୁରଙ୍କ କ୍ୟାମ୍ପରୁ କିଛି ଅଭିଯୋଗ ଆସୁଛି, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭକ୍ତ ଦାସ, ଯିଏକି ବରିଷ୍ଠ କଂଗ୍ରେସ ନେତା। ସେ ତ ଦାସ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ କାଉଣ୍ଟିଂ ତ ଜାରି ରହିଛି, ଆଉ କିଛି ସମୟର ଅପେକ୍ଷା, ସ୍ପଷ୍ଟ ଚିତ୍ର ଆସିଯିବ। ତେବେ ଶଶି ଥରୁରଙ୍କ କ୍ୟାମ୍ପରୁ କିଛି ପ୍ରଶ୍ନ ଆସୁଛି ଏବଂ ଅଭିଯୋଗ ଆସୁଛି ଇଲେକ୍ସନକୁ ନେଇକି, ଇଲେକ୍ସନରେ ସ୍ୱଚ୍ଛତା ମେଣ୍ଟେନ୍ କରାଯାଇ ନାହିଁ, ଏପରିକି ଯେଉଁ ଗଣତି ଚାଲିଛି ସେଥିରେ ମଧ୍ୟ ସ୍ୱଚ୍ଛତା ମେଣ୍ଟେନ୍ କରାଯାଇ ନାହିଁ।
ଏ ସବୁ କୌଣସି ଅର୍ଥ ନାହିଁ। ଯେତେ ସ୍ୱଚ୍ଛତାର ସହିତ ଏ ନିର୍ବାଚନ ହେଇଛି, ସାଧାରଣ ନିର୍ବାଚନ ମଧ୍ୟ ସେତେ ସ୍ୱଚ୍ଛତା ସହିତ ହୁଏ ନାହିଁ। ଯେମିତି ବିହାର ଗୋଟେ ରାଜ୍ୟରେ 9 ଜଣ ଇଲେକ୍ସନ୍ ଅଥରିଟିରୁ ଉପସ୍ଥିତ ଥିଲେ ଏବଂ ଚାରିଆଡ଼େ ଘେରି ଯାଇଥିଲେ, କୌଣସି କଥା ହେଇନାହିଁ। ବିହାର ଯଦି ହେଲାନି ବୋଲି କେଉଁ ଜାଗାରେ ହେଇଛି? ତେଣୁ ବାକି ଯେଉଁମାନେ କହୁଛନ୍ତି, ଏଇଟା ବିରୋଧୀ ଦଳର ଶବ୍ଦ, ବିପକ୍ଷର ଶବ୍ଦ କହୁଛନ୍ତି, କଂଗ୍ରେସ ବିରୋଧୀମାନଙ୍କର ଶବ୍ଦ ଏଇଟା।
ତେବେ ଦୀର୍ଘ 24 ବର୍ଷ ପରେ ଗୋଟେ ଅଣ କଂଗ୍ରେସ ନେତା କିଏ ଆଜି କଂଗ୍ରେସର ମଙ୍ଗ ଧରିବେ, ତେବେ ଆପଣଙ୍କୁ କ'ଣ ଲାଗୁଛି, ଶଶି ଥରୁର ନା ମଲ୍ଲିକାର୍ଜୁନ ଖଡ଼ଗେ?
ବିପୁଳ ଭୋଟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବିଜୟ ହେବ। ତାକୁ ନିଷ୍ପତ୍ତି ହେଇଯାଇଥିଲା। ଆଜି ମୁଁ ଏବଂ ବିହାରର 10 ଜଣ ଆମେ ପ୍ରସ୍ତାବକ ଥିଲୁ। ଯେଉଁମାନେ ପ୍ରସ୍ତାବକ ଥିଲେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର, ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ମେଜରିଟି ତାଙ୍କର ସହିତ ଅଛି ଏବଂ ଭୋଟରେ ପ୍ରମାଣିତ ହେଇସାରିছে।
ୟା ପୂର୍ବରୁ ମଧ୍ୟ ଅନେକବାର ଶଶି ଥରୁର ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପ୍ରଚାର ସମୟରେ ବା ସେ ଯେଉଁ ରାଜ୍ୟକୁ ଯାଆନ୍ତି, ତାଙ୍କ ସହିତ କୌଣସି ବରିଷ୍ଠ ନେତା ଛିଡ଼ା ହେଉନଥିଲେ, କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମର୍ଥନ କରୁଥିଲେ।
ସେ ଯଦି ମଲ୍ଲିକାର୍ଜୁନ ଭଳିଆ, ଖଡ଼ଗେ ଭଳିଆ ବ୍ୟକ୍ତିତ୍ୱ ହେଇଥାନ୍ତେ, ନିଶ୍ଚିତ ଭାବରେ ଯାଇଥାନ୍ତେ, କାହିଁ ଯାଇନଥାନ୍ତେ? ଯିଏ ଠିଆ ହେଇଗଲେ ତାକୁ ସମର୍ଥନରେ ସମସ୍ତେ ବାୟା ହେଇକି ଚାଲିଯିବେ?
ଗାନ୍ଧୀ ପରିବାରର କ'ଣ ସମର୍ଥନ ଥିଲା କି ଖଡ଼ଗେଙ୍କ ପ୍ରତି?
ବିଲକୁଲ ନାହିଁ। ଆମେ ଅଛୁ, ଆମକୁ କିଏ କହିନାହାନ୍ତି ପ୍ରସ୍ତାବ ସମର୍ଥନ ପାଇଁ। ଦୁଇ ଜଣ ଭିତରେ କମ୍ପେୟାର ଆମ କରିବାର ଶକ୍ତି ଅଛି। ପ୍ରତ୍ୟେକ କଂଗ୍ରେସ ଲୋକ କିମ୍ବା କଂଗ୍ରେସ ନେତା କମ୍ପେୟାର କରିବାର ତାଙ୍କର ନିଜର ବିଚାର ଅଛି। ବ୍ଲାଇଣ୍ଡଲି କେହି ବି କାଲି ଆପଣ କଣ୍ଟେଷ୍ଟ କରିବେ, କିଏ ଗୋଟେ କଣ୍ଟେଷ୍ଟ କରିଦେବ, ଆଉ ମୁଁ କଣ୍ଟେଷ୍ଟ କରୁଛି, ମୋ ପାଖରେ କାହିଁକି ପ୍ରଚାର କରି ଆସୁନ, କାହିଁକି ଯିବେ? ତୁମେ ସେତେ କଲ୍ଟିଭେଟ୍ କରିବ। ତମେ ଆପଣ ଗୋଟେ ପଟରେ 50 ବର୍ଷ ଧରିକିରି କାମ କରି ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଯେ ବ୍ଲକ ପ୍ରେସିଡେଣ୍ଟଠୁ ନେଇକରି ବ୍ଲକ ସ୍ତରଠୁ ନେଇକରି ଷ୍ଟେଟ୍ ପର୍ଯ୍ୟନ୍ତ ସେ ନେତୃତ୍ୱ ନେଇ ଆସିଛନ୍ତି ଏବଂ ପାର୍ଲାମେଣ୍ଟରେ ଦୁଇ ଦୁଇଟା ରାଜ୍ୟସଭାରେ, ଲୋକସଭାର ନେତୃତ୍ୱ ନେଇସାରିଛନ୍ତି, ବିଭିନ୍ନ ରାଜ୍ୟର ସେ ଇନଚାର୍ଜ ହିସାବରେ କାମ କରିସାରିଛନ୍ତି। ତାଙ୍କର ଅନୁଭୂତି ସାମ୍ନାରେ ଥରୁରଜୀକୁ
ଠିକ ଅଛି ଶିବାନନ୍ଦ, ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ। ଭକ୍ତଚରଣ ଦାସଙ୍କ ସହିତ ଆଲୋଚନା କରୁଥିଲେ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରେ। ଏବଂ ଯେଉଁ ଶଶି ଥରୁର କ୍ୟାମ୍ପରୁ ବା ଗୋଷ୍ଠୀରୁ ଯେଉଁ ଅଭିଯୋଗ ଆସୁଛି ଯେ ସ୍ୱଚ୍ଛତା ରଖାଯାଇ ନାହିଁ ଏ ନିର୍ବାଚନରେ, ତାକୁ ପୂର୍ଣ୍ଣ ମାତ୍ରାରେ ତାଙ୍କ ତରଫରୁ ଖଣ୍ଡନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।